ବାବା, ଛି।
ଅନୁଭବ ଫିଲ୍ମ ରାବଣକୁ ଛାଡ଼ି ଦେଇକି ସେ ମନ୍ତ୍ରମୁଗ୍ଧ କଲେ, ଆଉ ମନ୍ତ୍ରମୁଗ୍ଧରେ ସେ କେତେ ସକ୍ସେସ୍ ହେବେ, ଯେହେତୁ ଏଇଟା ବହୁତ ହି କଲରଫୁଲ ହେଇଛି, ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପ୍ୟାକେଟ ଏଇଟା ଆମେ କହିପାରିବା କି ଆପଣମାନେ ଏଥିରେ ହସିବେ, ଝୁମିବେ, ନାଚିବେ। ଆଉ ନୂଆ ନୂଆ ଚେହେରାଙ୍କୁ ନେଇକି ଫିଲ୍ମଟି ନିର୍ମାଣ କରୁଛନ୍ତି। ତ ଭାଇମାନେ, ଫାଇନାଲି ବହୁତ ଦିନ ପରେ ରିଲିଜ ହେଇଯାଇଛି ନୂଆ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧର ଅଫିସିଆଲ ଟିଜର। ହଁ, ଆପଣମାନେ ଦେଖିସାରିଥିବେ, ମୁଁ ମଧ୍ୟ ଦେଖିସାରିଛି। ତ ଚାଲନ୍ତୁ, ସେ ଟିଜର ବିଷୟରେ ଆମେ କଥା ହେବା। ତାହେଲେ ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଏଇ ଫିଲ୍ମଟିକୁ ବହୁତ ଦିନ ଧରିକି ନିର୍ମାଣ କରିବାରେ ସେ ଲାଗି ପଡ଼ିଥିଲେ ଆଉ ନୂଆ ନୂଆ ଚେହେରାଙ୍କୁ ନେଇକି ଫିଲ୍ମଟି ନିର୍ମାଣ କରୁଛନ୍ତି। ଯେମିତିକି ଆପଣମାନେ ଏଥିରେ ମୁଖ୍ୟ ଚରିତ୍ର ଦେଖିବେ ସନୋଜ ମନ୍ମୟ ପାର୍ଥ ଏବଂ ହିରୋଇନ ଭୂମିକାରେ ଯଦି ଆପଣମାନେ ଦେଖିବେ ସୂର୍ଯ୍ୟମୟୀ ଅଛନ୍ତି, ଭୂମିକା ଅଛନ୍ତି ଏବଂ ନୂଆ ନୂଆ ଫେସେସ୍ ଏଥିରେ ଅଛନ୍ତି। ବହୁତ ହି ନୂଆ ନୂଆ ପିଲା ଏଥିରେ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ଚୌଧୁରୀ ଜୟପ୍ରକାଶ ସାର୍ଙ୍କୁ ମଧ୍ୟ ଏଥିରେ ଆପଣମାନେ ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏବଂ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରରେ ଆପଣ ଦେଖିବେ ଦୀପନିତ ଭାଇଙ୍କୁ। ହଁ, ସେ ଗୁଣିଆର ରୋଲ ନିଭେଇଛନ୍ତି।
ବାବା, ଛି।
ଆଜ୍ଞା, କମେଡି ସହିତ ପୁଣି ଗୁଣିଆ ଯାଦୁ ମନ୍ତ୍ର ମଧ୍ୟ ସେ କରୁଛନ୍ତି ଏଇ ଫିଲ୍ମରେ। ତ ଷ୍ଟାରକାଷ୍ଟ ତ ଭଲ ନିଆହେଇଛି, ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଇକି ସେ ନୂଆ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଏଇ ଫିଲ୍ମରେ। ତ ପୂର୍ବରୁ ଯେମିତି ମୁଁ କହିଥିଲି, ଏଇଟା ଗୋଟେ କମେଡି ହରର ଜନର ମୁଭି। ମନ୍ତ୍ରମୁଗ୍ଧ ନାଁ ଶୁଣିକି ହିଁ ମୁଁ ସେତେବେଳୁ କହିଥିଲି କି ଏଇଟା ଗୋଟେ ହରର ମୁଭି ବା ଭୂତ ଫିଲ୍ମ। ଯେମିତିକି ବୋଉ ବୁଟୁ ଭୂତ ସେଇ ସମୟରେ ଗୋଟେ ବହୁତ ବଡ ବିଗ୍ ସକ୍ସେସ୍ ହେଲା, ହିଟ୍ ହେଲା। ସେତେବେଳେ ଡିରେକ୍ଟର ଅନୁପମ ପଟ୍ଟନାୟକ ମୁଣ୍ଡରେ ଚାଲିଲା କି ଆମେ ବି ଗୋଟେ ହରର ଜନର ମୁଭି କରିବା। ଆଉ ସେତେବେଳେ ତାଙ୍କ ହାତରେ ପଡିଲା ଏଇ ସ୍କ୍ରିପ୍ଟଟି। ତାପରେ ସେ ଚାହିଁଲେ ରାବଣରୁ ବାହାରିକି ମନ୍ତ୍ରମୁଗ୍ଧ କରିବା ପାଇଁ। ହଁ, ସେତେବେଳେ ସେ ରାବଣ ଫିଲ୍ମରୁ ବାହାରିକି ମନ୍ତ୍ରମୁଗ୍ଧ ଫିଲ୍ମ କଲେ। କାରଣ ସେ ଭାବିଲେ କି ଏବେକା ଲୋକମାନଙ୍କର ଟେଷ୍ଟ ବଦଳିଲା ଆଉ ହରର ମୁଭି ଯେମିତି ବୋଉ ବୁଟୁ ଭୂତ ଚାଲିଲା, ଏ ଫିଲ୍ମ ବି ଚାଲିବ। ତେଣୁ କରିକି ସେ ହରର ମୁଭି ଆଡକୁ ଟିକେ ଦୌଡ଼ିଲେ। ଠିକ ଅଛି। ଆଉ ଫିଲ୍ମଟି ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି। ତ ମେ 1 ତାରିଖ ଦିନ ଏ ଫିଲ୍ମଟି ରିଲିଜ ହେବା ପାଇଁ ଯାଉଛି। ଆଉ ଟିଜର ବିଷୟରେ ଯଦି ଆମେ କହିବି, ଟିଜରଟି ଆରମ୍ଭ ହଉଛି ଗୋଟେ ପ୍ୟାଲେସକୁ ଯାଇଛନ୍ତି ସମସ୍ତେ ଆଉ ସେଇଠି ସେଇ ପ୍ୟାଲେସରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଛି ଆଉ ତାଙ୍କ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି ସେମାନେ ସେଇ ପ୍ୟାଲେସ ଭିତରେ। ତ ଏମିତି ହିଁ ରହିଛି ଷ୍ଟୋରି ଲାଇନ। ତାପରେ ଧୀରେ ଧୀରେ ଅନେକ କିଛି ଘଟଣା ସେଇ ପ୍ୟାଲେସ ଭିତରେ ଘଟିବ। ତ ଏଇଭଳି ସିନେମା ଯଦି ମୁଁ କହିବି ଆଜ୍ଞା, ଆମେ ହିନ୍ଦୀରେ ଅନେକ ଗୁଡାଏ ଦେଖିଛୁ। ତ ଟିଜରରେ ଯେମିତି ସବୁ ଦେଖା ହେଇଛି, ଲାଇଟ୍ ବନ୍ଦ ହେଇଯିବା, ପଛପଟୁ କିଏ ଚାଲିଯିବା, ଲାଇଟ୍ ଦପ ଦପ ହବା, ପର୍ଦା ହଲିବା, କବାଟ ହଲିବା, ଏଇସବୁ ହିନ୍ଦୀରେ ଆମେ ଅନେକ ସିନେମା ଦେଖିଛୁ ଆଜ୍ଞା। ଆଉ ଯଦି କହିବା ପ୍ୟାଲେସ କଥା, ଯଦି ଆପଣମାନେ ଭୁଲଭୁଲେୟାର ସବୁ ପାର୍ଟ ଗୁଡା ଦେଖିଥିବେ, ସେ ମଧ୍ୟ ସେମିତି ଗୋଟେ ପ୍ୟାଲେସକୁ ଯିବେ, ସେଇଠି ଭୂତ ବାହାରିବ, ହେନତେନ ସେ ପ୍ୟାଲେସ ଭିତରେ ହିଁ ହବ। ସେଇ ଟାଇପର ହିଁ ଷ୍ଟୋରି ଆଜ୍ଞା। କିନ୍ତୁ କାହାଣୀ ଷ୍ଟୋରି ଲାଇନ କିଛି ଅଲଗା ହେଇଥିବ, କିଛି ଇଣ୍ଟରେଷ୍ଟିଂ ଥିବ, ଯାହା ଆପଣମାନେ ଦେଖିଲେ ହିଁ ଜାଣିବେ। ଆଉ ଟିଜରଟି ଆପଣଙ୍କୁ କେମିତି ଲାଗିଛି, ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। ବାକି ରହିଲା ୟାର ଷ୍ଟାରକାଷ୍ଟ ତ ଭଲ ଅଛି, ଭିଜୁଆଲ ବି ଭଲ ଅଛି, ପୁରା ଫ୍ରେଶ ଲାଗିବ, ଯେହେତୁ ଏଇଟା ବହୁତ ହି କଲରଫୁଲ ହେଇଛି। ପୁରା କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ପ୍ୟାକେଟ ଏଇଟା ଆମେ କହିପାରିବା କି ଆପଣମାନେ ଏଥିରେ ହସିବେ, ଝୁମିବେ, ନାଚିବେ, ଡରିବେ, ସବୁ କିଛି ଏଥିରେ ମନୋରଞ୍ଜନ ପାଇବେ ହେଲେ ମୁଁ ଭାବୁଛି। ବାକି ରହିଲା ଫିଲ୍ମ ରିଲିଜ ହେଲେ ଆମେ ଦେଖିଲେ ଆଉ ଟିକେ କହିପାରିବା ଫିଲ୍ମଟି କେମିତି ହେଇଛି, କର୍ମ ଭଳିଆ ସକ୍ସେସ୍ ହେଇପାରୁଛି ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ମିଡିଆ ବାଲା ମାନେ ପଚାରୁଛନ୍ତି ଡିରେକ୍ଟର ଅନୁପମ ପଟ୍ଟନାୟକକୁ କି ଏଇ ଫିଲ୍ମ କଣ ସବୁ ଫିଲ୍ମ ରେକର୍ଡ ଭାଙ୍ଗିବ ବା କର୍ମର ରେକର୍ଡ ଭାଙ୍ଗିବ, ସେ ସବୁବେଳେ କର୍ମର ବର୍ତ୍ତମାନ ତାରିଫ କରୁଛନ୍ତି କି କର୍ମକୁ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମକୁ ସେମିତି ଭଲ ପାଇବା ଦିଅନ୍ତୁ। କର୍ମ ଯେଭଳିଆ ଚାଲିଥିଲା, ସକ୍ସେସ୍ ହେଇଥିଲା, ଏଇ ଫିଲ୍ମକୁ ସକ୍ସେସ୍ କରନ୍ତୁ। ତେଣୁ କରିକି ଏଇ ଫିଲ୍ମରେ କେତେ ସେ ମନ୍ତ୍ର କରିଛନ୍ତି ଯାହା ଦର୍ଶକ ମୁଗ୍ଧ ହେବେ, ସେଇଟା ପରବର୍ତ୍ତୀ ସମୟରେ ଜଣାପଡିବ ବା 1 ତାରିଖ ରିଲିଜ ହେଇସାରିଲା ପରେ ଆମେ କହିପାରିବା। ତ ଭାଇମାନେ, ଅନୁଭବ ଫିଲ୍ମ ରାବଣକୁ ଛାଡ଼ି ଦେଇକି ସେ ମନ୍ତ୍ରମୁଗ୍ଧ କଲେ, ଆଉ ମନ୍ତ୍ରମୁଗ୍ଧରେ ସେ କେତେ ସକ୍ସେସ୍ ହେବେ ସେଇଟା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ। ବିନା ଅନୁଭବରେ ଫିଲ୍ମ ତାଙ୍କର କେତେ ସକ୍ସେସ୍ ହେଇପାରୁଛି ନୂଆ ଷ୍ଟାରକାଷ୍ଟକୁ ନେଇକି। ତ ଚାଲ, ଏ ଥିଲା ମନ୍ତ୍ରମୁଗ୍ଧ ଟିଜରକୁ ନେଇକି କିଛି କଥା। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କିଛି କଥା ଆଉ ଗୋଟେ, ହଁ, ଶେଷ ଥର ମୁଁ କହିବି, ବହୁତ ଜଲ୍ଦି ଆସୁଛି ଛକି ସୁନର ଟିଜର। ଠିକ ଅଛି, ରେଡି ତ? ତ ଚାଲ, ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।